ଆଜି ଆମେ ଜାଣିବା ପିତା ଗୋରେଖଙ୍କ ବାଣୀ। ପିତା ଗୋରେଖ କ'ଣ କୁହନ୍ତି? ଜୀବନରେ ଧର୍ମ ପାଳନ କରିବା ଗୌରବର ବିଷୟ। ମାତା ପିତା, ଗୁରୁଜନ, ଆତ୍ମୀୟ ସ୍ୱଜନ ଓ ସଙ୍ଗୀମାନଙ୍କୁ ଆଦର କର। ଅନ୍ୟର ସାଧାରଣ ଭୁଲ ଓ ଅପରାଧ ପାଇଁ ସେମାନଙ୍କୁ ତୁମର ପ୍ରେମରୁ ବଞ୍ଚିତ କର ନାହିଁ। ପିଲାଦିନରୁ ଆଳସ୍ୟ, ଭୋଗ, ଈର୍ଷା ଓ କ୍ରୋଧ ଉପରେ ବିଜୟ ଲାଭ କରିବାକୁ ଅଭ୍ୟାସ କର। ନିଜର କିମ୍ବା ଅନ୍ୟର ସମ୍ମାନ ପତନ ହେଲା ପରି କର୍ମ କଦାପି କର ନାହିଁ। କର୍ମ ଓ ବଚନ ଉଭୟରେ ସତ୍ୟ ପ୍ରକଟ ହେଉ। କାହା ପ୍ରତି କେବେ ଅନ୍ୟାୟ କରା ନଯାଉ। ଜଗତର ପ୍ରତ୍ୟେକ ପ୍ରାଣୀ ମରିଯିବେ ଓ ପ୍ରତ୍ୟେକ ବସ୍ତୁ ନଷ୍ଟ ହେବେ, ଏ କଥା ଜାଣି ରଖ। ମମତାରେ ବୁଡ଼ ନାହିଁ। କେହି ତୁମ ପ୍ରତି ଖରାପ ଆଚରଣ କଲେ ସୁଦ୍ଧା ତୁମେ ଶାନ୍ତ ରୁହ ଏବଂ ତାର କୌଣସି ଅନିଷ୍ଟ କର ନାହିଁ। ତୁମର ଜୀବନକୁ ମଧୁର କରିବା ପାଇଁ ତୁମେ ହିଁ ଯତ୍ନ କର। ହଁ ଫ୍ରେଣ୍ଡସ୍, ଏହି ଉକ୍ତି ମାଧ୍ୟମରେ ପିତା ଗୋରେଖ ଆମ ଜୀବନରେ କ'ଣ ପ୍ରୟୋଜନ ଅଛି ତାହା ପ୍ରକାଶ କରନ୍ତି। ଯଦି ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।